ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ୍ ଦ୍ରବ୍ୟାମୃତ ସଂଯୋଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଖେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରତରେ ଗୋବିନ୍ଦ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଉଦାର ନ ଉଦାର ମୋତେ ଗୋବିନ୍ଦ, କାରଣ ତୋର ପାଦ ଗତେ ଗୋବିନ୍ଦ। ଉଦାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କରି ଭବୁ ପାରି ଗୋବିନ୍ଦ। ଆନନ୍ଦେ ବୋଲ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ ଜୟ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଓಂ ନମୋ ଭଗବତେ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ। ବୋଲାନ୍ତେ କବାର ହରି ହରି ବୋଲ। ଭଗବାନ କହୁଛନ୍ତି ଫୁଲ ଆଉ କଣ୍ଟା ଗୋଟିଏ ଗଛରେ ହୁଅନ୍ତି। ଗଛ ଭିତରେ ଫୁଲ ଥାଏ, କଣ୍ଟା ବି ଥାଏ, ପତ୍ର ବି ଥାଏ, ଡାଳ ବି ଥାଏ, ସବୁ ଥାଏ। ଦିନେ ଫୁଲ ତୋଳିବା ପାଇଁ ମାଳିଟିଏ ଆସିଲେ। ସକାଳୁ ମାଳି କ'ଣ କରିବେ? ଠାକୁର ପୂଜା କରିବେ, ଫୁଲ ତୋଳି। ଯେତେବେଳେ ଫୁଲ ତୋଳିବା ପାଇଁ ଆସିଛନ୍ତି ମାଳି, ସେତେବେଳେ ଫୁଲ କ'ଣ କଲା ନା ନିଜ ମୁଣ୍ଡକୁ ନଇଁ ଦେଲା। କାହିଁକି ନଇଁ ଦେଲା ନା ମାଳି ମହାରାଜ ନେଇଯାଆନ୍ତୁ ତୋଳିକିରି ଭଗବାନଙ୍କ ପୂଜାରେ ଲଗେଇବେ ବୋଲି। କିନ୍ତୁ କଣ୍ଟା ଥିଲା ଫୁଲର ଭାଇନା, କଣ୍ଟା ନା ତା ପାଖରେ ଥାଏ। ହେଲା ଫୁଲ ମୋ କଥା ଟିକେ ଶୁଣୁ। କ'ଣ ନା ଯେତେବେଳେ ମାଳି ଆସି ତୋଳିବ ଫୁଲ, ତୁ କ'ଣ କରିବୁ? ତା ହାତରେ ଟପ୍ କିଣା ଗଳି ଯିବୁ। ଗଳିଗଲେ କ'ଣ ହବ ନା ବିଚରା ଛିନକି ନିଆଁ ମାରିକିରି ପଳେଇ ଯିବ, ଆଉ ତୋଳିବନି। ଫୁଲ ସବୁ କଥା ଶୁଣିଲା, କହିଲା ଠିକ ଅଛି, ସେ ଆସନ୍ତୁ ଦେଖିବା। ଯେତେବେଳେ ମାଳି ଆସିଲେ, ଫୁଲ କ'ଣ କଲା ନା ନିଜ ମୁଣ୍ଡକୁ ତଳକୁ ନଇଁଦେ। କାହିଁକି ନା ତାକୁ ତା କାମ କରିବା ପାଇଁ ପଡ଼ିବ, ସେ କାହା କଥା ଶୁଣି କାହା କାମ କରିବ ନାହିଁ। ତାକୁ ପ୍ରଭୁ ଭଲ ଲାଗନ୍ତି, ସେ ପ୍ରଭୁଙ୍କ ପାଖକୁ ଆସିବ। ପ୍ରଭୁଙ୍କ କଥା ତାକୁ ଭଲ ଲାଗେ, ସେ ଶୁଣିବ। ପ୍ରଭୁଙ୍କ କାମ ତାକୁ ଭଲ ଲାଗେ, ସେ କରିବ। ସେ କାହା କଥାରେ ପରିଚାଳିତ ହବ ନାହିଁ। ସେଠୁ କ'ଣ ହେଲା ନା ଫୁଲ ଟିକେ ତୋଳି ନେଇ ମାଳି କ'ଣ କଲେ, ଚାଙ୍ଗୁଡ଼ାରେ ଭରି ପଳେଇ ଗଲେ। କୋଉଠିକି ନା ମନ୍ଦିରକୁ। ଭଗବାନଙ୍କୁ ସ୍ନାନ କରି ଭଗବାନଙ୍କୁ ନେଇକିରି ଚଢ଼େଇ ଦେଲେ ଫୁଲଟି। ଫୁଲଟି ଭଗବାନଙ୍କ ପାଦରେ ଚଢ଼ିଲା। ଫୁଲର ଆନନ୍ଦ ଆଉ କିଏ କହିପାରିବ? ମନରେ ବହୁତ ଆନନ୍ଦ ହେଲା। କହିଲା ପ୍ରଭୁ, କୋଉଠି ଫୁଟିଥିଲି ଜଣା ନାହିଁ, ଯାଉ ମାଳି ଭାଇକି ଧନ୍ୟବାଦ, ଯିଏ ମୋତେ ତୋଳି ଆଣିକିରି ଆପଣଙ୍କ ପାଦରେ ପଦ୍ମରେ ଚଢ଼େଇ ଦେ। ସକାଳ ହେଲା, ତା ପରଦିନ ସକାଳ ହେଲା, ପୁଣି ପୂଜକ ମାଳି କ'ଣ କଲେ, ସବୁ ଫୁଲକୁ ଗୋଟେଇ ଆଣିକିରି ଭଗବାନଙ୍କ ଦେହରୁ କାଢ଼ି ନେଇକିରି ପୁଣି ସେଇ ଫୁଲ ଗଛ ମୂଳରେ ପକେଇ ଦେଲେ। ଯେତେବେଳେ ଫୁଲ ଗଛ ମୂଳରେ ପକେଇ ଦେଇଛନ୍ତି, ସେତେବେଳେ ଫୁଲର ଜୀବନ ଟିକେ ସରି ସରିକା ଆସୁଥିଲା, ଶୁଖି ଶୁଖିକା ଆସୁଥିଲା। କଣ୍ଟା କିନ୍ତୁ ଭଲ ଥିଲା। କଣ୍ଟା ଯେତେବେଳେ ଦେଖିଲା ଫୁଲରେ ଏ ଦୁର୍ଗତି, ଫୁଲକୁ ଥଟ୍ଟା କରି କହିଲା, ଯଦି ମୋ କଥା ମାନିଥାନ୍ତୁ ଏଭଳିଆ ଅବସ୍ଥା ତୋର ହେଇ ନଥାନ୍ତା। ପଚାରିଲା କ'ଣ ଅବସ୍ଥା ହେଲି ମୁଁ? ନା ଦେଖେ, ତୋ ମୁହଁ ଶୁଖିଗଲାଣି, ଆଉ କିଛି ସମୟ ପରେ ତୋର ଜୀବନ ତୋ ଦେହରୁ ଛାଡ଼ିଯିବ, ଚାଲିଯିବ ଜୀବନ ତୋର। କ'ଣ ଲାଭ ପାଇଲୁ? ଫୁଲ ପଚାରିଲା କଣ୍ଟାକୁ, ତୁମେ ଗଛରେ ରହି ଲୋକଙ୍କ ହାତକୁ ଫୁଟେଇ ଦେଇ ପୂଜା କର, କ'ଣ ଲାଭ ପାଇଲ? କିଛି ଲାଭ ତୁମେ ପାଇନ। ମୁଁ ଲାଭ ପାଇଛି, ବହୁତ ବଡ଼ ଲାଭ। କ'ଣ ନା ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ଜୀବନର ସବୁଠାରୁ ବଡ଼ ଲାଭ ହେଲା ଗୋବିନ୍ଦଙ୍କ ସହିତ ଭାବ ଲଗେଇବା। ତେଣୁ ମୁଁ ଯେତିକି ସମୟ ପାଇଁ ବଞ୍ଚିଲି, ମୁଁ ପ୍ରଭୁଙ୍କ ସେବାରେ ଲାଗିଗଲି, ମୋର ଗୋଟିଏ ସେକେଣ୍ଡ ବି ନଷ୍ଟ ହେଇନି। ଯଦି ସେ ମୁଁ ତୋଳିବା ପାଇଁ ମୋ ମୁଣ୍ଡକୁ ନଇଁ ନଥାନ୍ତି, କିଛି ସମୟ ପରେ ମୋ ପାଖୁଡ଼ା ଗୁଡ଼ିକ ଝଡ଼ି ପଡ଼ିଥାନ୍ତା। ତେଣୁ ମରିବା ପୂର୍ବରୁ, ସରିବା ପୂର୍ବରୁ, ଜଳିବା ପୂର୍ବରୁ, ନଷ୍ଟ ହେଇଯିବା ପୂର୍ବରୁ ଭଗବାନଙ୍କ ସେବାରେ ଲାଗିଗଲି। ଦିନେ ନା ଦିନେ ମୋତେ ଯିବା ପାଇଁ ପଡ଼ିଥାନ୍ତା, ସମସ୍ତଙ୍କୁ ତ ଯିବା ପାଇଁ ପଡ଼େ। ତୁ କଣ୍ଟା, ତୁ କ'ଣ ଭାବିଛୁ ତୁ ବି ରହିବୁ? ତୁ ବି ରହିବୁ ନାଇଁ। କିନ୍ତୁ ମୁଁ ଯେତିକି ସମୟ ବଞ୍ଚିଲି, ଜନମାନସରେ ଆନନ୍ଦ ସୃଷ୍ଟି କଲି, ଭକ୍ତକୁ ଭଗବାନଙ୍କ ସହିତ ଯୋଡ଼ିଲି। ଆରେ ଭକ୍ତ ମନ୍ଦିରକୁ ଗଲେ ଫୁଲ ନେଇଯିବନି? ଫୁଲକୁ ନେଇକିରି ସିନା ଭଗବାନଙ୍କୁ ଚଢ଼େଇକିରି ନିଜର ଦୁଃଖ କହିବ, ସେବା କରିବ। ମୁଁ ଭକ୍ତକୁ ଭଗବାନଙ୍କ ସହିତ ଯୋଡ଼େଇଲି ଏବଂ ମୁଁ ନିଜେ ବି ଭଗବାନଙ୍କ ପାଦ ସ୍ପର୍ଶ ପାଇଲି ଏବଂ ଶେଷରେ ମୋର ଜୀବନ ସାର୍ଥକ ହେଇଗଲା। ଯେତିକି ସମୟ ପାଇଁ ବଞ୍ଚିଲି ଭଲରେ ବଞ୍ଚିଲି, ଭଗବାନଙ୍କ ପାଦ ପଦ୍ମରେ ରହି ବଞ୍ଚିଲି। ଆଉ ତୁ ମୂର୍ଖ କଣ୍ଟା, ତୁ କ'ଣ ଜାଣିଛୁ? ତୁ ବଞ୍ଚିବୁ, ବହୁତ ଦିନ ବଞ୍ଚିବୁ, କିନ୍ତୁ ଡେଲି ସୋଦା ଖାଉଥିବୁ। ତୁ ସୋଦା ଖାଇ ଖାଇକିରି ବଞ୍ଚିବୁ। ଯାହା ହାତରେ ଫୁଟିବୁ ସେ ତତେ ଯାବତ ଭାଷାରେ ଗାଳି ଦବ, ଗାଳି ଦେଇବ। ତୁ ଏଇଭଳିଆ ଜୀବନ ତୋର, ତୁ ତ କେବେ କାହାକୁ ଆନନ୍ଦ ଦେଇପାରିଲୁନି, ସମସ୍ତଙ୍କ ଆଖିର ଲୁହ ହେଇକିରି ତୁ ବହିଲୁ। ତେଣୁ ତୋ ଜୀବନ ନର୍କର ଜୀବନ। ହଁ, ଆମେ ଦୁର୍ଗତିର ସମ୍ମୁଖୀନ ହେଉଥାଏ, ଭକ୍ତ କଷ୍ଟ ପଡ଼ୁଥାଏ, ତାକୁ ଅସୁବିଧା ପଡ଼ୁଥାଏ, କିନ୍ତୁ ସେ କଷ୍ଟ ଅସୁବିଧାକୁ କାଲି କହିଥିଲି ଶରଣାଗତିର ରହସ୍ୟ। ଭଗବାନଙ୍କୁ ସେ କେବଳ ଭଲ ପାଏ, ଭଗବାନଙ୍କ ଧନକୁ ଭଲ ପାଏନି। ଯୋଉ ଭକ୍ତ ଭଗବାନଙ୍କ ଧନକୁ ଭଲ ପାଏ, ଭଗବାନ ଧନ ଦିଅନ୍ତି, ଦୁଃଖ ହରଣ କରନ୍ତି, ରୋଗ ହରଣ କରନ୍ତି, ସେ ଭକ୍ତ ନୁହେଁ। ପାର୍ବତୀ କ'ଣ କହିଲେ? କହିଲେ ମୋର କେବଳ ସେଇ ଶିବ ହିଁ ଦରକାର। ଆଉ ଶିବର କ'ଣ ଅଛି ନ ଅଛି ମୁଁ ଦେଖିବି ନାହିଁ। ସପ୍ତଋଷି ମାନେ କହିଲେ ତାର ପଇସା ନାହିଁ, ଟଙ୍କା ନାହିଁ, ମଶାଣିରେ ଗଡୁଛି, ହାଡ଼ ମାଳକୁ ବେକରେ ପକଉଛି, ଉର୍ଦଣ୍ଡ ହେଇ କେତେବେଳେ ନଙ୍ଗଳା ହେଇ ନାଚିଲାଣି, କୋଉଠି ଗଛ ମୂଳେ ଶୋଇଲାଣି। କହିଲେ ଆରେ ସେ ଯାହା ହଉ, ମୋର କିଛି ଯାଏ ଆସେ ନାହିଁ, ମୁଁ ଶିବକୁ ଏଇଗୁଡ଼ାକ ଦେଖି ଭଲ ପାଉନି। କହିଲେ ବିଷ୍ଣୁ ବହୁତ ସୁନ୍ଦର ଅଛନ୍ତି, ତାଙ୍କୁ ଯାଉ ବାହା ପଟ ଭଲରେ ରହିବ। କହିଲେ ନା, କହିଲେ ଏକ ଯାହାକୁ ମୁଁ ପ୍ରାଣ ବିକି ଦେଇଛି, ଯାହାଙ୍କ ପାଇଁ ମୋର ଏ ତପସ୍ୟା, ସେଇ ଶିବ ଯେତେ ଗୁଣହୀନ ହୁଅନ୍ତୁ ମୋର ସେ ଦରକାର। ବୋଲାନ୍ ଦେଖ, ଦେଖନ୍ତୁ ଲୌକିକ ଭାଷା ଆଉ ଆଧ୍ୟାତ୍ମିକ ଭାଷା। ଋଷିମାନେ କହିଲେ ଶିବ ଗୁଣହୀନ। ଆମକୁ ସବୁ ଲୋକ କହିବେ ତମ ଠାକୁର ତମକୁ କିଛି ଦଉ ନାହିଁ। ଆମେ ସେମାନଙ୍କୁ କ'ଣ ଉତ୍ତର ଦବା? କହିବା ସେଇ ଉତ୍ତର ଦବା, ଦଉନି ମାନେ ଆମକୁ ପାର୍ଥିବ ସମ୍ପଦ ଦେଇନି, ଆମକୁ ଯୋଉ ଭକ୍ତି ଆଉ ପ୍ରେମ ଦେଇଛି ନା, ତାଠାରୁ ବଡ଼ ଆଉ କ'ଣ ସେ ଆମକୁ ଦବ? ସେ ଦେଇଛି ଆମକୁ, କିନ୍ତୁ ତମେ ଦେଖି ତାକୁ ପାରୁନାହ। ତମେ ଯେମିତି କାନ୍ଦିକିରି ଛୋଟିଆ ଛୋଟିଆ ଦୁଃଖରେ ମୁଣ୍ଡ ବାଡ଼ଉଛ, ଆମେ ସେମିତି ମୁଣ୍ଡ ବାଡ଼ଉନା କାହା ପାଖରେ। ଆମର ଭରସା ଅଛି, ଆମର ପ୍ରଭୁ ଆମକୁ ଯେତେବେଳେ ହେଲେ ବି ରକ୍ଷା କରିବେ, ନ କଲେ ବି ଭଲ। କାହିଁକି ନା ଯଦି ସିଏ ମାରିବା ପାଇଁ ଇଚ୍ଛା କରିବ, ଦୁନିଆର ଆଉ କୋଉ ଶକ୍ତି ଆମକୁ ବଞ୍ଚେଇବାରେ ଚଣ୍ଡାଳ। ତମେ ମାନେ ଭାବୁଛ ଭଗବାନ ପାରିବନି, ଆଉ କିଏ ପାରିବ? ଏଇଟା ତ ବଡ଼ ଭୁଲ ଭାବୁଛ। କାରଣ ଯେହେତୁ ତୁମେ ଭଗବାନଙ୍କୁ ଭଲ ପାଉନ, ଅନ୍ୟ ଶକ୍ତିକି ଭଲ ପାଉଛ, ଅନ୍ୟ ବ୍ୟକ୍ତିକି ଭଲ ପାଉଛ, ତମେ ଜୀବନକୁ ନେଇ ତା ପାଖରେ ବିକି ଦେଇଛ। କିନ୍ତୁ ଆମେ ଜାଣିଛୁ ରଖେ ହରି ମାରେ କିଏ, ମାରେ ହରି ରଖେ କି। କହିଲେ ଶିବ ହେଲେ ଗୁଣହୀନ। ପାର୍ବତୀ କ'ଣ ବୁଝିଲେ? କହିଲେ ଠିକ କହିଛ ଋଷିମାନେ, ଗୁଣହୀନ କ'ଣ ନା? ପାର୍ବତୀ କହିଲେ କ'ଣ ମା କହିଲୁ ଗୁଣହୀନ ମାନେ? ନା ତମ ଭାଷାରେ ଗୁଣହୀନ ମାନେ ଶିବର କିଛି ଭଲ ଗୁଣ ନାହିଁ। ଭଲ ଗୁଣ କ'ଣ ନା ଟିକେ ଖଚ ମିଛ କହିପାରୁଥିବ, ମାଡ଼ଗୋଳ ଲଗେଇ ପାରୁଥିବ, ହଁ, ପର ପଇସାକୁ କେମିତି ହଡ଼ପ କରିପାରୁଥିବ, ଏଇ ଭଲ ଗୁଣ ତମେ ସେଗୁଡ଼ାକ ଭାବୁଛ ନା ନାଇଁ? ଆଜ୍ଞା ଆପଣ କହୁଥିବ ଶିବଙ୍କୁ ମୁଁ ବୁଝିଛି ଗୁଣହୀନ କୋଉ ହିସାବରେ ନା, ଶିବ ତିନି ଗୁଣରୁ ଅତୀତ। ନା ସତ୍ୱ ଗୁଣ ତାଙ୍କୁ ସ୍ପର୍ଶ କରିପାରେ, ନା ରଜ ଗୁଣ, ନା ତମ ଗୁଣ। ତମେ ମାନେ ଗୁଣ ଭିତରେ ଆବଦ୍ଧ ଅଛ, ଶିବ କିନ୍ତୁ ଗୁଣରେ ଆବଦ୍ଧ ନାହାନ୍ତି, ଗୁଣ ଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। କାହିଁକି ଉର୍ଦ୍ଧ୍ୱରେ ଅଛନ୍ତି ନା ସେ ହେଉଛନ୍ତି ଦେବଦେବ ମହାଦେବ ଆତ୍ମସ୍ୱରୂପ, ସେ ମଙ୍ଗଳମୟ, ସେ ସବୁ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିଦିଅନ୍ତି। ତମେ ମାନେ ମଙ୍ଗଳ ଖୋଜ, ତମେ ମାନେ ମଙ୍ଗଳ ମୁହୂର୍ତ୍ତ ଖୋଜ, ଭଲ ମୁହୂର୍ତ୍ତ। ଆମେ ପାଞ୍ଜି ଦେଖୁ ନା, କେତେବେଳେ ଭଲ ମୁହୂର୍ତ୍ତ ଟିକେ ଅଛି ଦେଖିଲେ ନା? କାହିଁକି ଆମେ କହୁ ନା, ଯେହେତୁ ଆମେ ଅମଙ୍ଗଳ ଜୀବ, ମଙ୍ଗଳକୁ ଖୋଜୁ। ଆମେ କହୁନା ଶୁଭ ମୁହୂର୍ତ୍ତ କେତେବେଳେ ଅଛି ଟିକେ ଦେଖିଲେ, ଭଲ ମୁହୂର୍ତ୍ତ, ଭଲ ବେଳ, ଭଲ ସମୟ, ଭଲ ଭଲ ଖୋଜୁ। କାହିଁକି? ଯେହେତୁ ଆମେ ଭଲ ନୁହଁ। କିନ୍ତୁ ଶିବ ତ ସଦାବେଳେ ଭଲ। ଯୋଉଠି ମଶାଣି ପାଉଁଶକୁ ଆମେ ଛୁଇଁଲେ ଆସିକିରି ଗାଧଉ 10 ଥର, ଶିବ ମଶାଣି ପାଉଁଶକୁ ବୋଳି ହୁଅନ୍ତି। ବୋଳି ହେଲା ପରେ କ'ଣ ହୁଏ ଜାଣିଛନ୍ତି ନା? ମୁଁ ଯଦି ଆପଣଙ୍କୁ ମଶାଣି ପାଉଁଶ ଆଣିଦେବି, ଆପଣ ମୁଣ୍ଡରେ ମାରିବେନି? ମାରିବେ? ହେ ଏଇଟା ତାନ୍ତ୍ରିକ ବୋଧେ, ଭାରନୀରେ ମରିଯିବ ମଶାଣି ପାଉଁଶ। କିନ୍ତୁ ଶିବଙ୍କ ଦେହରେ ଯୋଉ ମଶାଣି ପାଉଁଶ ବୋଳା ହେଇଛି ମହାକାଳେଶ୍ୱରଙ୍କ ପାଖରେ, ଆମ ଭଳିଆ କେତେ ବଡ଼ ବଡ଼ ପଣ୍ଡିତ ବ୍ରାହ୍ମଣ ତାକୁ ଆଣି ମୁଣ୍ଡରେ ମାରୁଛନ୍ତି। କାହିଁକି ନା ସେ ଅମଙ୍ଗଳ ବସ୍ତୁ ମଙ୍ଗଳମୟଙ୍କ ଦେହରେ ଲାଗି ଆପେ ଆପେ ମଙ୍ଗଳ ହେଇଗଲା। ସେଇପାଇଁ ତାକୁ କହିଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରି। ଅମଙ୍ଗଳ ଜଗତ ଅମଙ୍ଗଳ ବସ୍ତୁ ଶିବଙ୍କ ଦେହରେ ଲାଗି ମଙ୍ଗଳମୟ ହେଇଗଲା ନା ନାଇଁ? ସବୁ ଅମଙ୍ଗଳ ବସ୍ତୁ। ହଁ, ଯୋଉ ଫୁଲ ଅମଙ୍ଗଳ ଫୁଲ, ବିଷ ଫୁଲ, କୋଉ ଦେବତା ଗ୍ରହଣ କଲେନି। ସବୁ ଫୁଲ ମାନେ କାନ୍ଦିଲେ। ଭଗବାନ କହିଲେ ଆସ, ମୁଁ ତମକୁ ହାର ଫାର କରି ମୁଣ୍ଡରେ ଗୋଡ଼ ହାତରେ ସବୁ ଲଗେଇବି। ଅରଖ ଫୁଲକୁ କେହି ନ ଆଣି ମୁଁ ଆଡ଼କୁ ଆଣ, ହଁ, ଦୁଦୁରା ଫଳକୁ କେହି ନ ମୁଁ ଆଡ଼କୁ ଆଣ ନାଇବେ। ସବୁ ବିଷ ଫୁଲକୁ ଗଇସ ଫୁଲକୁ କହିଲେ ଆଣୁନ, ମୁଁ ମୁଣ୍ଡ ଫୁଣ୍ଡରେ ଲଗେଇ ବସୁଛି, ଆଣ, କାନ୍ଦୁଛ କାହିଁକି? ସେ କହିଲେ ପ୍ରଭୁ ଆମକୁ ଫୁଲ ଜନ୍ମ ଦେଇଥିଲ, କୋଉ ଦେବତା ନେଲେନି। ଯୋଉ ଦେବତା ଦେଖିଲା ବାସନା ଫୁଲ, ତାକୁ କହିଲେ ଏଇଟା ଆମର। ଆମେ ଯେତେବେଳେ ଗଲୁ ପ୍ରଭୁ ଆମକୁ ଟିକେ ମୁଣ୍ଡରେ ମାର, ଗୋଡ଼ରେ ରଖ। କହିଲା, ନାଇଁ ନାଇଁ, ତମେ ଏଇଟା ଅମଙ୍ଗୁଳିଆ ଫୁଲ ଗୁଡ଼ାକ, ବିଷ ଗୁଡ଼ାକ, ଯାଅ। କହିଲା, କାନ୍ଦନି, ଆସ ମୋ ପାଖକୁ। ଯାହାକୁ କେହି ନ ନିଅନ୍ତି ତାକୁ ମୁଁ ଗ୍ରହଣ କରେ। ଫୁଲ ସବୁ ଯାକ ଭଗବାନଙ୍କ ମୁଣ୍ଡ ଗୋଡ଼ ହାତରେ ଅମଙ୍ଗୁଳିଆ ଫୁଲ ଗୁଡ଼ାକ ଲାଗି ମଙ୍ଗଳ ହେଇଗଲେ। ପୂଜା ପାଇଁ ଖୋଜା ପଡୁଛି। ଆରେ ଆଣ ବିଷ ଫୁଲ, ଆଉ କୋଉଦିନ ଖୋଜା ହଉଛି? ଯେମିତି ଶିବ ପୂଜା ହଉଛି, ଆରେ ଆଣରେ, କିଏ ଦେଇ ଦିଟା ଧରେ ଶିବ ଉପରେ ଚଢ଼େଇଦେବ, ଆଣ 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 ଆଣ, ସବୁ ବିଷ ଫୁଲ ହେଲା। ସାପ ବିଛା, ସାପ ଫାପ ଯାହା ଘରକୁ ଗଲେ ବାଡ଼େଇଲେ ଗୋଟେଇକିରି, ତାକୁ ମନ୍ତ୍ର ପକେଇ ପଡ଼ିକିରି ତାକୁ ସାପକୁ ବାଡ଼େଇଲେଣି, କୋଉଠି ସ୍ତମ୍ଭନ କଲେଣି, ମାଇଲେଣି। ସାପ ଗୁଡ଼ାକ ଥରେ ଆସି କାନ୍ଦିରେ କହିଲେ, ପ୍ରଭୁ, ଆମେ ଟିକେ ମଣିଷ ଘରକୁ ବୁଲିବା ପାଇଁ ଯାଉଛୁ, ମଣିଷ କେମିତି ଭଲରେ ଅଛି କି ନାହିଁ ଦେଖିବା ପାଇଁ ଆମେ ରାସ୍ତାରେ ଯାଉଛୁ, କାହାର କିଛି କରିନୁ ପ୍ରଭୁ, ଯିଏ ପାଉଛି ଗୋଟା ବାଡ଼ି ଠେଙ୍ଗା ଆଣିକିରି ଆମ ମଝିଝିରି ଆଡ଼ରେ ପାହାର ବାଡ଼ଉଛି। ହେଲା, ହଉ ହଉ ହଉ, କିଛି ଚିନ୍ତା ନାହିଁ, ପଳେଇ ଆସ, ମୋ ମନ୍ଦିର ଭିତରେ ରହିବ, ମୋ ବେକରେ ପଡ଼ିବ, ମୋ ଅଣ୍ଟାରେ ବନ୍ଧା, ମୋ ହାତ ଭାତରେ ଦି ଚାରିଟା ଆଣି ଗୋଡ଼େଇ ପକା। ହେଲା, ଆଣ ଗୋଡ଼େଇ ପକାଅ, ଆସ ଆସ, ଗୋଡ଼େଇ ହେଇ ପଡ଼, ତମକୁ କେହି ନା ନିଅନ୍ତୁ, ମୁଁ ତୁମ ପାଇଁ ଅଛି। ବୋଲାନ କବା। ଦେଖନ୍ତୁ, ଭୂତ ପ୍ରେତ ଡାହାଣୀ ପିଚାଶୁଣି ସିଏ ସବୁ କୁଆଡ଼େ ବୁଲୁଥିଲେ, ଲୋକମାନେ ବିନା କାରଣରେ ନେଇକିରି କୋଉଠି ଛାଞ୍ଚୁଣି ବାନ୍ଧିଲେଣି, ଦୁଆର ମୁହଁରେ ସଜନା ପତ୍ରରେ ବାଡ଼େଇଲେଣି ନା ନାଇଁ? ଲୋକ କହନ୍ତିନି ଡାହାଣୀମାନଙ୍କୁ କେତେ କଷ୍ଟ ଦେଲେଣି। ସବୁ ଡାହାଣୀ ଭୂତ ପିଚାସ ଦିନେ କାନ୍ଦୁଛନ୍ତି ବସିକିରି। ଭଗବାନ ଶଙ୍କର ସେ ବାଡ଼ି କହିଲା, ଆରେ ପିଲାମାନେ କାହିଁ କାନ୍ଦୁଛ, କ'ଣ ହେଇଛି? କାହାର ଏତେ ବଡ଼ ଥନ୍ତଲ ପେଟ, କୋଉ ଭୂତର, କୋଉ ଭୂତ ଡେଙ୍ଗା ଭୂତ, ବାଙ୍ଗରା ଭୂତ, କାହାର ଦାନ୍ତ ଏତେ ବଡ଼ ବାହାରିଛି, କିଏ ପିଶାଚୁଣି। ସବୁ କହିଲେ, ପ୍ରଭୁ ଆମେ କ'ଣ କରିବୁ, ଗୁଣିଆ ଟୁଣିଆ କରି ଆମକୁ ବହୁତ ପିଟା ମରା ଲୋକ କରୁଛନ୍ତି, ଆମକୁ ଆଉ କିଛି ପୂଜା ଅର୍ଚ୍ଚନା ନାହିଁ, ଆମକୁ ଦେଖିଲେ ବାଡ଼େଇଲେ ଆମକୁ, ହଁ ଶୋଧୁଛନ୍ତି ଆମ ନାଁରେ, ଭୂତ ଖାଇଲା, ଅମକ ଖାଇଲା କହୁଛନ୍ତି ଆଡ଼ୁ ସାଡ଼ୁ, କ'ଣ କରିବୁ? ଯେଉଁ ମନ୍ଦିରକୁ ଗଲା ବେଳକୁ ସେ ମନ୍ଦିରରେ ପୂଜକ କ'ଣ କରୁଛି? ଧଳା ସୂର୍ଯ୍ୟ ମନ୍ଦିର କରି ଭୂତ ଭୂତ ସବୁ ଯାଅ, ସବୁ ଭାଗ, ହଁ ଭୂତ ଭୂତଙ୍କୁ ଆଗେ ବିଦା କରୁଛନ୍ତି। କହିଲା, ମୋ ମନ୍ଦିର ସୁଇଟେବୁଲ ଜାଗା, ସନ୍ଧ୍ୟା ବେଳକୁ ସମସ୍ତଙ୍କୁ ବିଦା କରିଦେବି, ତମେ ଯେତେ ଭୂତ ପେତା ଶୁଣି ଡାକୁଣି ଅଛ ସବୁ ମୋ ଚାରିପଟରେ ବସ, କିଛି ଅସୁବିଧା ନାହିଁ। ହେଲା, ଏଇ ହେଉଛନ୍ତି ଭଗବାନ ଶଙ୍କର, ଯିଏକି ସବୁ ଅବଗୁଣକୁ ଗୁଣରେ ପରିଣତ କରି ଦିଅନ୍ତି। ବୋଲାନେ କବାର। ହେଲା, ସେଇ ଅବଗୁଣର ଠାକୁର ସବୁ ଗୁଣକୁ ଅବଗୁଣକୁ ସବୁ ଗୁଣରେ ପରିଣତ କରିଦିଅନ୍ତି। ଗୋପୀମାନେ କ'ଣ କହିଲେ? ଭକ୍ତମାନେ ଯାଉଛନ୍ତି ଧାଡ଼ି ଧାଡ଼ି ବାନ୍ଧି କାହ୍ନାକୁ ଦର୍ଶନ କରିବା ପାଇଁ, ଗୋପୀମାନେ ମନା କରୁଛନ୍ତି, ତା ଆଡ଼କୁ ଜମାରୁ ଯାଉନି। କାହିଁକି ଆଜି ଗୋପୀମାନେ ମନା କରୁଛନ୍ତି ଭକ୍ତକୁ? କାହିଁକି? ପଦେ କହିଲେ, ଜାତ ପନ୍ଥା ପତି ଭୀମରଥ୍ୟା ଦିଗମ୍ବର କୋପି ତମାଳ ନୀଳ ବିନ୍ୟସ୍ତ ହସ୍ତୋପି ନିତମ୍ବ ବିମ୍ବେ ଧୃତଃ ସମାକର୍ଷତି ଚିତବିତଂ। ବୋଲାନ୍ତେ କବା। ଏମିତିଆ କଥା ଆମେ ଶୁଣିଲେ ବ୍ୟଥା ହରଣ ହେଇଯିବ। ଗୋପୀମାନେ ଦିନେ ଧାଡ଼ି ବାନ୍ଧି ଗୋପପୁରର ଗଳି ଜାଗାରେ, ଯୋଉଠି କହ୍ନେଇର ଘର, ଭାରି ଗଳିଆ ଗଳିଆ ଜାଗା ନୁହେଁ, ସେଇ ଗଳିରେ ଠିଆ ହେଇକିରି ଯୋଉ ଭକ୍ତ ଆସୁ କହୁଛି, ଜମାରୁ ଯାଉନି ଏ ବାଟ ଦେଇ। କାହିଁକି ନା ରାଧାରାଣୀ ଗୀତ ଗାଇଥିଲେ, କହିଲେ, ତାପିରତି ପଥ ଖସଡ଼ା ବୋଲି ମୁଁ ଅନୁମାନେ ବରିଥିଲି, ଅନୁମାନେ ବରିଥିଲି ଆଲୋ ସଖୀ, ଅନୁମାନେ ବରି ଉପବନ ବାଟେ ପୋତି ଦେଇ କଣ୍ଟା, ଉପବନ ବାଟେ ତାର ପରେ ଯାଏ ଚାଲିଲୋ ସଖୀ, ତାର ପରେ। କହିଲେ, ଏ ପଥିକ ମାନେ ଇଏ ଗଳି ବାଟ ଦେଇକିରି ଯାଅନି। କାହିଁକି କହିଛନ୍ତି କବୀର, ପ୍ରେମ ପଥ ଅତି ସାଙ୍କରୀ, ସବୁ ବାଟ ବହୁତ ଚଉଡ଼ା, କିନ୍ତୁ ପ୍ରେମ ପଥ, ଭଗବାନଙ୍କ ପ୍ରେମ ପଥ ଅତି ସଂକୀର୍ଣ୍ଣ ଅଟେ। ଦେଖନ୍ତୁ କେତେ ତତ୍ତ୍ୱର କଥା। ସବୁ ଜାଗାକୁ ସମସ୍ତିଙ୍କି ନେଇ ଯାଇପାରିବେ ଆପଣ। ଚାଲନ୍ତୁ ସିନେମା ଦେଖିବା କଥା ଘରେ କହିବେ, କେତେ ଜଣ ବାହାରିବେ? ବାହାରିବେନି। ମେଳା ଯିବା ବୁଲିବା ପାଇଁ ବହୁତ ଲୋକ ବାହାରିବେନି। ଯଦି ଜଣକୁ ଡାକିବ ଟିକେ ଚାଲ ସତସଙ୍ଗ ଶୁଣିବା, ଅଣ୍ଟା କାଟୁଛି, କେହି ଆସିବେନି। ଛୋଟ ଛୋଟ ପିଲା ଗୁଡ଼ାକ, ମା କୋଉ ଜମାନାରେ ଆମକୁ କୁଆଡ଼େ ଡାକୁଛ? ସେଇପାଇଁ କବୀର କହିଲେ, ପ୍ରେମ ପଥ ଅତି ସାଙ୍କରୀ, ଭଗବାନଙ୍କର ପଥ ଅତି ସଂକୀର୍ଣ୍ଣ। ଏମିତିକି ତମ ସ୍ୱାମୀ ପୁଅ ବି ସାଥ ଦେବେନି। ହେଲା କି ଏକା ଏକା ଯିବା ପାଇଁ ପଡ଼ିବ, କାରଣ ଭଗବାନଙ୍କ ପ୍ରେମ ପଥ ହେଉଛି ଅତି ଗଳି ବାଟ। ସେଇପାଇଁ ବରଜ ଗଲି ସବୁ ଗଲି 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 ଆମେ ହଁ କହ୍ନୈୟା ମିଲି ଯାଏଙ୍ଗେ। ସବୁଆଡ଼େ ଦେଖିବ ଗଳି। କାହିଁକି ନା ଏକା ଯିବା ପାଇଁ ପଡ଼ିବ। ସେଠି ଦୁଇ ଆଉ କେହି ଯିବେ, ନିଜ ପତ୍ନୀ ବି ସାଥ ଦବନି, ତମକୁ ନିଜକୁ ଏକାଟିଆ ଭଗବାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତେଣୁ ଗୋପୀମାନେ ଭକ୍ତମାନଙ୍କୁ କହିଲେ କ'ଣ? କହିଲେ, ମା ଜାତ ପାନ୍ଥା ପଥି ଭୀମରଥ୍ୟାଂ, ହେ ପଥିକ ମାନେ, ଇଏ ବାଟ ଦେଇକିରି ଯାଅନି। କାହିଁକି ନା ଗୋଟିଏ ନଙ୍ଗଳିଆ ଛୋଟ ପିଲା, ନେଳିଆ ବର୍ଣ୍ଣର ପିଲାଟା ଅଣ୍ଟାରେ ହାତ ଦେଇ ତମ ଆଡ଼କୁ କଣେଇକିରି ଅନେଇଛି। ଯଦି ତମେ ଥରେ ତା ଏ କଣେଇଆ ଦୃଷ୍ଟିକି ଦେଖି ଦେଲ, ତମ ଚିତ୍ତ ବିତ୍ତମ ହରଣ କରିଦବ। ତମ ଚିତ୍ତକୁ ଏଇଭଳି ଚୋରେଇ ନେଇଯିବ ଯେ ଦୁନିଆ ଆଉ ତମକୁ ଭଲ ଲାଗିବ ନାହିଁ। ଯଦି ରକ୍ଷା ପାଇବାର ଅଛି, ଏ ବାଟର ଦେଇ ସେପଟରେ ଯାଅ, ଭାରି ରଙ୍ଗୀନ, ବହୁତ ମିଳିବ, ଭଲରେ ମିଳିବ, ଭଲରେ ଖାଇ ପିଇକିରି ତମେ ବଞ୍ଚିବ। ଏପଟରେ ଯାଅନି। ସେ କଣ, ହଁ, ସେ ଯୋଉ ପିଲାଟା ଅଛି, ନୀଳବର୍ଣ୍ଣର ପିଲାଟା, ଏମିତି ବଙ୍କା ହେଇକିରି ତ୍ରିଭଙ୍ଗୀ ଠାଣିରେ ଅନେଇଛି, ଲଙ୍ଗଳା ହେଇଛି, ଅଣ୍ଟାରେ ହାତ ଦେଇକିରି ଏମିତି ତମ ଆଡ଼କୁ ଯଦି ଥରେ ଅନେଇ ଦବ, ତାହେଲେ ତମ ଚିତ୍ତକୁ ହରଣ କରି ସବୁଦିନ ପାଇଁ ନେଇଯିବ। ବୋଲାନ୍ଦେ କବା। ସେଇପାଇଁ ଭରତ କହିଲେ ରାମକୁ, ଭରତ ରାମକୁ କହିଥିଲେ କ'ଣ ଦରକାର ତାଙ୍କ ଜୀବନରେ? କ'ଣ କହିଲେ? ଅରଥ ନ ଧରମ ନ କାମ ରୁଚି, ଶ୍ରୀରାମ ଜୟ ରାମ। ଗତି ନ ହେଉ ନିର୍ବାଣ, ଶ୍ରୀରାମ। ଜନମ ଜନମ ରତି ରାମ ପଦ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜନମ ଜନମ ରତି ରାମ ପଦ, ଶ୍ରୀରାମ। ବରଦାନ ଲାଲ, ଶ୍ରୀରାମ ଜୟ। ଶ୍ରୀରାମ। କହିଲେ, ଅରଥ ନ ଧର୍ମ ନ କାମ ରୁଚି ଗତି ନ ହେଉ ନିର୍ବାଣ। ଭରତ କହିଲେ, ଅରଥ ଅର୍ଥ ମତେ ନ ମିଳୁ, ମୋ କାମନା ମୋ ଜୀବନର ପୂର୍ଣ୍ଣ ନ ହଉ ଏବଂ ମତେ ମୁକ୍ତି ବି ନ ମିଳୁ। ମତେ କ'ଣ ମିଳୁ ନା ଜନ୍ମ ଜନ୍ମ ରତି ରାମ ପଦ। ଯୋଉ ଜନ୍ମରେ ମୁଁ ଜନ୍ମ ହୁଏ ପ୍ରଭୁ, ଯଦି ମଣିଷ ଶରୀର ତ ପାଇଲି ଭଲ, ଯଦି ମୋତେ ପଶୁ ଶରୀର ବି ମିଳିଲା ମିଳୁ, କିନ୍ତୁ ଆପଣଙ୍କୁ ଯେପରି ମୁଁ ଭୁଲି ନ ଯାଏ। ବୋଲାନ୍ଦେ କବା। ଏବଂ ଆଉ କ'ଣ ହଉ ନା ଜନମ ଜନମ ରତି ରାମ ପଦ। ଆଉ କ'ଣ? ୟହ ବରଦାନ ନ ଆନ, ଏତିକି ବର ମତେ ଦିଅ ପ୍ରଭୁ, ଜନ୍ମ ଜନ୍ମରେ ଆପଣଙ୍କ ପାଦ ପଦ୍ମରେ ମୋ ମତି ଥାଉ। ହେଲା, ଦେଖନ୍ତୁ, ଏଇ ମତେ ବରଦାନ ଦିଅନ୍ତୁ। ଅର୍ଚି ଦେବୀ ସେଇ କଥା ମାଗିଲେ ପ୍ରଭୁଙ୍କୁ। ଆଜି ଯିବାର ବେଳ ହେଇଯାଇଛି ଅର୍ଚି ଦେବୀଙ୍କର ନା, ସ୍ୱାମୀ ଯାଇସାରିଲେଣି, ଚିତାରେ ଯାଇ ଅର୍ଚି ଦେବୀ ଝାସ ଦେଇ ସାରିଛନ୍ତି, ଝାସ ଦେଇକିରି ବିଷ୍ଣୁ ଲୋକକୁ ଯାଇସାରିଲେଣି। ଦେବତାମାନେ ଏମାନଙ୍କର ମୃତ୍ୟୁକୁ ପ୍ରଶଂସିତ ମୃତ୍ୟୁ ନୁହେଁ, ଏ ପରମ ପଦରେ ଲୀନ ହେଇଗଲେ ସ୍ୱାମୀଙ୍କର ପଦାନୁସରଣ କରି। ଆଜି କ'ଣ ଦେବତାମାନେ କହୁଛନ୍ତି? କହିଲେ, ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଉର୍ଦ୍ଧ୍ୱେ ଗଲେ। ଗୋବିନ୍ଦ। ଯେସନେ ଲକ୍ଷ୍ମୀ ନାରାୟଣ, ସେପରି ଅର୍ଚି ନାରାୟଣ। ସେ ଅନୁସାରେ ଯୁବତୀ, ସେ ଅନୁସାରେ ଏ ଯୁବତୀ, ଯେଣୁ ଭଜିଲେ ନିଜ ପତି। ଗୋବିନ୍ଦ ଗୋବିନ୍ଦ। ରାଜା ପୃଥୁ ଆଉ ଅର୍ଚି ଯେତେବେଳେ ଚିତା ସଜେଇ ଦେଲେ ସ୍ୱାମୀର, ନିଜେ କିଏ ସେ ଅର୍ଚି ମହାରାଣୀ ପୃଥୁଙ୍କର ସବୁ କରି ଯାହା ବୈଦିକ କର୍ମ ସବୁ ଥିଲା, ଆମେ କହୁଛୁ ପୁଅ କରିବ, ଭାଇ କରିବ, ବନ୍ଧୁ କରିବ, ନିଜେ ପତ୍ନୀ ସ୍ୱାମୀର ସମସ୍ତ କ୍ରିୟା ସମାପନ କରି ପତିଙ୍କ ଶରୀରକୁ ଅଗ୍ନି ଉପରେ ଯାଇ କୋଳ କରି ବସି ଦୁଇ ଜଣଙ୍କ ଶରୀର ଭସ୍ମ ହେବା ପୂର୍ବରୁ ଭଗବାନ ବିଷ୍ଣୁଙ୍କ ରଥ ଆସି ପହଞ୍ଚିଗଲାଣି। ଦୁଇ ଜଣ ଦିବ୍ୟ ଜ୍ୟୋତିର୍ମୟ ମୂର୍ତ୍ତି ଧରି ବିଷ୍ଣୁ ତାଙ୍କୁ ଆବରିକିରି ନିଜ ହାତରେ ନେଇକିରି ଚାଲିଗଲେ। କୋଉଠିକି ଗଲେ ନା ଦେବତାଙ୍କ ଉପରକୁ ଯୋଉ ଜାଗା ଅଛି, ଦେବତାଙ୍କ ବାସସ୍ଥାନ ଉପରେ ଯୋଉ ନିତ୍ୟପୁର ଅଛି ସେଇଠିକି ନେଇଗଲେ। ଦେବତାମାନେ ପ୍ରଶଂସା କରି କହୁଛନ୍ତି, ଧନ୍ୟ ଇଏ ଅର୍ଚି ନାରୀ, ଯିଏ ନିଜ ପତିକୁ ଦେବତା ଜ୍ଞାନରେ ଜ୍ଞାନ କରିଥିଲେ ଏବଂ ଧର୍ମ ଆଉ ସଂସାର ଉଭୟକୁ ପାଳନ କରିଥିଲେ ଏବଂ କେବେ ହେଲେ ସଂସାରକୁ ଈଶ୍ୱର ଠାରୁ ପର ଭାବି ନଥିଲେ କି ଈଶ୍ୱରକୁ ସଂସାର ଠାରୁ ପର ଭାବି ନଥିଲେ। ଭାଗବତ ପ୍ରମାଣ କରିଛି, ଈଶ୍ୱରମୟ ଏ ସଂସାର, ସଂସାର ଈଶ୍ୱର ବାହାର। ଗୋବିନ୍ଦ ଗୋବିନ୍ଦ। କହିଲେ ଈଶ୍ୱରମୟ ଏ ସଂସାର, ଈଶ୍ୱରଙ୍କ ବ୍ୟତୀତ ଏ ସଂସାର ତିଷ୍ଠି ପାରିବନି। କିନ୍ତୁ ସାଂସାରିକ କର୍ମ କେବଳ ମଣିଷ ପାଇଁ ଦରକାର ନାହିଁ, କିଛି ଈଶ୍ୱରୀୟ କର୍ମ ବି ଦରକାର ଅଛି। ଯଦି ଈଶ୍ୱରକୁ ମଣିଷ ଧରିଥିବ ତାହେଲେ ସଂସାର ଠିକରେ ଚାଲିବ। ଯଦି ଖାଲି ସଂସାରକୁ ଧରି ଈଶ୍ୱରକୁ ପର କରିଦେଇଥିବ, ଜାଣିବ ତାର ଦୁର୍ଭାଗ୍ୟ ଆସି ଉପସ୍ଥିତ ହେଲା। ବଡ଼ ଦୁର୍ଭାଗ୍ୟ ତା ଜୀବନର ହେଲା ଯଦି ଈଶ୍ୱରଙ୍କୁ ଛାଡ଼ି ସଂସାର କଥା ବୁଝିଲା। ସେଇପାଇଁ ଦେବତାମାନେ ପ୍ରଶଂସା କରିକିରି କ'ଣ କହୁଛନ୍ତି? କହିଲେ ଧନ୍ୟ ସେ ମର୍ତ୍ତ୍ୟ କର୍ମ ଭୂମି, ଆହା କର୍ମ ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି। ଗୋବିନ୍ଦ। ଦେବତା ମାନେ ପ୍ରଶଂସା କରୁଛନ୍ତି ଏ ମର୍ତ୍ତ୍ୟ ଭୁବନକୁ, ଆମେ ମର୍ତ୍ତ୍ୟ ଭୁବନକୁ ଘୃଣା କରୁଛୁ। ହେଲେ ଇଏ କଳିଯୁଗ ଆମର ଏମିତି ହେଇଯାଉଛି, ଚାରିଆଡ଼େ ପାପ, କିଛି ପୁଣ୍ୟ ନାହିଁ, ଲୋକମାନେ ଆମର ଅତ୍ୟନ୍ତ ଶତ୍ରୁ, ଆମର ଅସୁବିଧା, ଆମର କିଛି ଠିକ୍ କାମ ହେଉନି, ଆମେ କେତେ ଘୃଣା କରୁନୁ। କିନ୍ତୁ ଦେବତାମାନେ ପ୍ରଶଂସା କଲେ, କହିଲେ ଧନ୍ୟ ଇଏ ଭୂମି, ଧନ୍ୟ ଇଏ ଭୂମି। କାହିଁକି କହିଲେ? ସ୍ୱର୍ଗକୁ କାହିଁକି ଭଲ କହିଲେନି, ଏ ମର୍ତ୍ତ୍ୟ ଭୂମିକି କାହିଁକି ଭଲ କହିଲେ? ନା ଇଏ ମର୍ତ୍ତ୍ୟ ଭୂମିରେ କେବଳ ଭଗବାନଙ୍କ ଭଜନ କରି ହୁଏ, ସ୍ୱର୍ଗରେ ଭଜନ ନାହିଁ। ସ୍ୱର୍ଗରେ କେହି ଭଜନ କରନ୍ତିନି। ଆପଣମାନେ କାହିଁକି ଭଜନ କରନ୍ତି? ସ୍ୱର୍ଗରେ କାହିଁକି ଭଜନ କରନ୍ତିନି? ସ୍ୱର୍ଗରେ ତ ସବୁ ସୁଖ ଆସିକିରି ପାଖରେ ମିଳିଗଲା, ସବୁ ସୁଖ। ସୁଖରେ ଥିବା ଲୋକଟେ ଭଗବାନଙ୍କୁ ମନେ ପକେଇବୁ? ଆମେମାନେ ମର୍ତ୍ତ୍ୟ ଭୂମିରେ ଜନ୍ମ ହେଲେ ପୁଅ ଝିଅ ଘର ସଂସାର ଭାଇ ବନ୍ଧୁ କୁଟୁମ୍ବ ଭିତରେ ଯେଉଁ ଯନ୍ତ୍ରଣା ମିଳିଲା, ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ, ନିସ୍ତାର ପାଇବା ପାଇଁ ଆମେ ଭଗବାନଙ୍କୁ ଆରାଧନା କଲେ ଏବଂ ଆଖି ଆଗରେ ଦେଖିଲେ।
ଯେ କି ଜୀବନର ଶ୍ରେଷ୍ଠ ଲାଭ। କାରଣ ଦେବତା ଶରୀରରେ ମୁକ୍ତି ନାହିଁ। ସେଇପାଇଁ ଭକ୍ତମାନେ ମୁକ୍ତି ସ୍ୱର୍ଗକୁ ଯିବା ପାଇଁ ମନା କଲେ। ଭରତ ମୋକ୍ଷ ପାଇବା ପାଇଁ ବି ମନା କରିଦେଲେ। ମୋକ୍ଷ ପାଇଲେ କ'ଣ ହବ ନା, ଯାଇକରି ଗୋଟେ ଦୁର୍ଲଭ ଜାଗା ରହିବ, ସବୁ ସୁଖ ତମକୁ ମିଳିବ, ଭଗବାନ ମିଳିବେ ନାହିଁ। ଏବଂ ସ୍ୱର୍ଗକୁ ଗଲେ ମଧ୍ୟ ଭଗବାନ ମିଳିବେନି। ହଁ, କିନ୍ତୁ ଭଗବାନଙ୍କ ପାଖରେ ରହିଲେ ଭଗବାନ ତ ମିଳିଯିବେ, ମିଳିଯିବେ, ଆଉ ସବୁ ତମ ପଛରେ ଗୋଡ଼େଇ। ତେଣୁ ସ୍ୱର୍ଗକୁ ଗଲେ ଫେରି ଆସିବା ପାଇଁ ପଡ଼ିବ, ଦେବଲୋକକୁ ଗଲେ ଫେରି ଆସିବା ପାଇଁ ପଡ଼ିବ, ବ୍ରହ୍ମଲୋକକୁ ଗଲେ ଫେରି ଆସିବା ପାଇଁ ପଡ଼ିବ, ପିତୃଲୋକକୁ ଗଲେ ଫେରି ଆସିବା ପାଇଁ ପଡ଼ିବ, କିନ୍ତୁ ଭଗବାନଙ୍କ ନିକଟକୁ ଗଲେ ଆଉ ଫେରିବାର ନାହିଁ। ତେଣୁ ଭଗବାନ ପାଇଁ ସେଇପାଇଁ ଭକ୍ତ ରାଜି ହୁଏନି ସ୍ୱର୍ଗକୁ ଯିବା ପାଇଁ। କହି ପ୍ରଭୁ, ମୋର ସ୍ୱର୍ଗ ଦରକାର ନାହିଁ, ମୋର ଆପଣଙ୍କ ପାଦ ସେବା ଦରକାର। ସକାଳେ ସନ୍ଧ୍ୟାବେଳେ ଆପଣଙ୍କ ନାଁ ଟିକେ ମୋ କାନରେ ବାଜୁଥାଉ, ଏଇ ହେଉଛି ମୋର ବଡ଼ ସ୍ୱର୍ଗ ପ୍ରଭୁ। କହିଲେ, ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ। ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ତୁମ ଭକତଙ୍କ ସଙ୍ଗ ସୁଖ ଲାଭ, ତୁମ ନାମ ଗାନ ନାଇଁ। ରାଧେ ଗୋବିନ୍ଦ। ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ଲୋଡ଼ା ନାହିଁ, ରଖ ଦୀନ ଦାସ କରି, ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମୋ ଅନ୍ତର ଭରି। ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମୋ ଅନ୍ତର। ଓ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଭକ୍ତ କହୁଛି, ପ୍ରଭୁ, ଦେବତା ମାନେ ବି କହୁଛନ୍ତି, ଦେବତା ମାନେ କଣ? ଧନ୍ୟ ସେ ମର୍ତ୍ତ୍ୟ କର୍ମ ଭୂମି। ଏ ମର୍ତ୍ତ୍ୟ ଭୂମି କି ପ୍ରଶଂସା କରୁଛନ୍ତି, ଧନ୍ୟ ଏ ମାଟିରେ ଆମେ ଜନ୍ମ ହେଇ, ଆମର ଦୁର୍ଭାଗ୍ୟ ଆମେ ଏ ସ୍ୱର୍ଗରେ ରହିଛୁ, ଏ ମାଟିରେ ଜନ୍ମ ହେଇନାହୁଁ। ଯେତେକ ପାପ କରିବ ସିଟି ସବୁ ଆସିକିରି ଏଇଠି ପାପ ମୁକ୍ତ ହବା ପାଇଁ ପଡ଼ି। ଏଇ ମାଟିରେ ହିଁ ଈଶ୍ୱର ପ୍ରାପ୍ତି ହବ, ଭଗବତ ପ୍ରାପ୍ତି ହବ। ଦୁର୍ଭାଗ୍ୟର କଥା, ଏ ଦୁର୍ଲଭ ଜନ୍ମ ପାଇଁ ମଣିଷ ଭଗବାନଙ୍କ ପାଖକୁ ଆସୁ ନାହିଁ। ଦେବତା ମାନେ ପ୍ରଶଂସା କରୁଛନ୍ତି, ଧନ୍ୟ ସେ ମର୍ତ୍ତ୍ୟ କର୍ମଭୂମି, ଅଳ୍ପ ଆୟୁଷେ ପ୍ରାଣୀ ଜନ୍ମି। ଅଳ୍ପ ଆୟୁଷ ହଉ, କଣ ହବ ନା, ସୁନୀତି କର୍ମ ଆଚରନ୍ତି, ସକଳ ଆପଦୁ ତରନ୍ତି। ବୋଲନ୍ତେ କଣ ହେଲା? କହିଲା, ସକଳ ବିଘ୍ନ ପାପରୁ ତରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଏ ମାଟିରେ ଯିଏ ଜନ୍ମ ହେଇଛନ୍ତି ଧନ୍ୟ ସେ। ଭକ୍ତ ଇଆଡ଼େ କହୁଛି, ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ଯୋଉ ମୁକ୍ତି ମତେ ଆପଣ ଦେବେ, ସ୍ୱର୍ଗ, ବ୍ରହ୍ମଲୋକ, ଦେବଲୋକ, ଯଦି ଆପଣଙ୍କ ପାଦ ସେବା କରିବା ପାଇଁ ମତେ ମିଳିବନି, ମତେ ସେ ଜାଗାକୁ ନିଅନ୍ତୁ ନାହିଁ। ଆଉ କଣ କହୁଛି ଭକ୍ତ? ତୁମ ଭକତଙ୍କ ସଙ୍ଗ ସୁଖ ଲାଭ। ଯୋଉଠି 5 ଜଣ ଭକ୍ତ ବସି ଭଗବାନଙ୍କ ନାଁ ଗାଉନଥିବେ, ସେ ଜାଗାକୁ ମତେ ନିଅ ନାହିଁ। ଆଉ କଣ?
ହଁ, ତୁମ ନାମ ଗାନ ନାହିଁ, ତୁମ ଭକ୍ତ ପାଞ୍ଚ ଜଣ ଭକ୍ତଙ୍କ ସହିତ ସନ୍ଧ୍ୟା ସକାଳେ ମୋର ଦେଖା ହବନି, ତମ ନାମ ଟିକେ ମୋ କାନରେ ବାଜିବ ନାହିଁ। ଯଦି ସେ ଜାଗା ସ୍ୱର୍ଗଲୋକ ହେଇଥାଏ, ମୋତେ ତୁରନ୍ତ ସେଠୁ ନେଇଯା ଆସ। ଯଦି ନର୍କରେ ଆପଣଙ୍କ କୀର୍ତ୍ତନ ହଉଛି, ନର୍କରେ ମୋତେ ସେଇ ନର୍କକୁ ନେଇଯାଅ। ସେଇ ନର୍କରେ ବରଂ ମୁଁ ଆପଣଙ୍କ କୀର୍ତ୍ତନ ଟିକେ ବସିକିରି କରିବି। ହେଲା। ଆଉ ଯଦି ସବୁ ସୁଖ ପାଇ ମୁଁ ଆପଣଙ୍କୁ ଭୁଲିଗଲି, ତାହେଲେ ଆଜି ମୋ ସୁଖରେ ନିଆଁ ଲଗେଇ ଦିଅନ୍ତୁ ଆପଣ, ମୋତେ ସେଇ ଦୁଃଖ ଦିଅନ୍ତୁ ଯେମିତି ମୁଁ ଆପଣଙ୍କୁ ନ ଭୁଲି ଯାଏ। ଦେବତାମାନେ ବି ପ୍ରଶଂସା କରିବାକୁ ଲାଗିଲେ, କହିଲେ ଧନ୍ୟରେ ଧନ୍ୟ ଏ ମର୍ତ୍ତ୍ୟପୁରରେ ଜନ୍ମ ହେଇଥିବା ମଣିଷମାନେ। ଆରେ ତମେ ଭଜନ କରି ଈଶ୍ୱର କଥା ଶ୍ରବଣ କରି ଆଜି ଦେବତାମାନଙ୍କ ମୁଣ୍ଡ ଉପରକୁ ଚାଲିଗଲ। ଯୋଉଠିକି ଦେବତାମାନେ ଯାଇପାରନ୍ତିନି, ସେଠି ଭକ୍ତ ଯାଇପାରେ। ଯୋଉଠି ଦେବତାମାନଙ୍କ ପ୍ରସଙ୍ଗ ନାହିଁ, ଭଗବାନ ନିଜେ କହିଛନ୍ତି ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ଖାଲି ବୈକୁଣ୍ଠ ଭିତରେ ନାହିଁ, ଯୋଗୀ ନାମ ହୃଦୟ ତ ଯୋଗୀମାନଙ୍କ ହୃଦୟରେ ନାହିଁ, ମଦ ଭକ୍ତା ଯତ୍ର ଗାୟନ୍ତି, ଯୋଉଠି ମୋ ନାମ ଗୁଣ କୀର୍ତ୍ତନ ହୁଏ ମୁଁ ସେଇଠି ଥାଏ। ଯୋଉଠି ମୋ ନାଁ, ମୋ ଗୁଣ, ମୋ ଚରିତ୍ର, ମୋ କଥା ଆଲୋଚନା ହୁଏ, ମୁଁ କେବଳ ସେଇ ଜାଗାରେ ହିଁ ଥାଏ। ସେ ମଡ଼ା ଖାଇ ହଉ, ମଶାଣି ହଉ, ରାସ୍ତା ଉପରେ ହଉ, ଯୋଉ ଜାଗାରେ ହଉ, ଯୋଉଠି ବସି ପାଞ୍ଚ ଜଣ ଭକ୍ତ ମୋ କଥା କୀର୍ତ୍ତନ କରନ୍ତି, ଆଲୋଚନା କରନ୍ତି, ମୁଁ ସେଇଠି ଥାଏ। ବଡ଼ ଦୁର୍ଭାଗ୍ୟର କଥା, ସେ ଜାଗାକୁ କେହି ଲୋକ ଆସନ୍ତି ନାହିଁ। ପଳେଇ ଆସ, ଯିଏ ଭଲ ଭକ୍ତ ଅଛି, ଯିଏ ଈଶ୍ୱର ଭକ୍ତ ଆସ। ଶତ ବାଘ୍ନ ବାଧା ବିଘ୍ନ ସତ୍ତ୍ୱେ ଈଶ୍ୱର ଭକ୍ତମାନେ ଆସିବେ, ଚୁତିଆ ସବୁ କଟିବେ। ଚାରିଦିନିଆ ଭକ୍ତ ଖାଲି ଦେଖି ଦେଖିକିରି ତା ଭଳିଆ ନାଚୁଛନ୍ତି, ଭିତରେ ନାଚିବାର ଇଚ୍ଛା ନାହିଁ, ଶୁଣିବାର ଇଚ୍ଛା ନାହିଁ, ଖାଲି ଦେଖା ଶିଖା ଓଡ଼ିଶା। ସିଏ ଗୋଟେ ନାମାବଳୀ ପକେଇ ପଳେଇଗଲା, ମୁଁ ଗୋଟେ ପକେଇ ପଳେଇଯିବି। 2 ଦିନ ଆସିବ, 3 ଦିନ ବେଳକୁ କୁଆଡ଼େ ଯିବନି, ପତ୍ତା ମିଳିବ ନାହିଁ। ଯାଅ ପଳାଅ, ଯାହା ସେଠି ପର କଥା ଶୁଣିବ, ମୁହଁକୁ ନାକକୁ ଲଗେଇକିରି ଆ ତା ମୁହଁକୁ ତା ମୁହଁକୁ ଯାଅ, ବଢ଼ିଆ ନର୍କକୁ ଯିବ, ବ୍ୟସ୍ତ ହୁଅନି, ଆଉ ଅଳ୍ପ ଦିନ ବାକି ଅଛି, ଯାଇ ସଢ଼ିବ ସେଇଠି। ସେତିକି ବେଳିଆ ମୋ କଥା ମନେ ପଡ଼ିବ, ମୁଁ ଆଉ ଥିବି କି? ଭଗବାନ କହୁଛନ୍ତି ନଥିବି। ଭଗବାନ ସେଇ କଥା କହୁଛନ୍ତି, ଧନ୍ୟ ସେଇମାନେ ଯେଉଁମାନେ ମୋ ଚରିତ୍ର ଆଲୋଚନା କରି ଆନନ୍ଦରେ ହରିବୋଲ ହୁଳହୁଳି ଦିଅନ୍ତି। ବୋଲନ୍ତେ କବାନ। କହିଲେ ନିଷ୍କାମୀ ଜନ ଯେ ବାନର ଗୋବିନ୍ଦ ଗୋବିନ୍ଦ ସ୍ୱର୍ଗାପବର୍ଗ ନୋହେ ଦୂର ଗୋବିନ୍ଦ ଏଣୁ ନିଷ୍କାମ ଯାର ମତି ଗୋବିନ୍ଦ ସେ ଲଭେ କା ଭକତି ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲାନ୍ତେ କବାନ। ଭଗବାନ କ'ଣ କଥା କହିଲେ ଜାଣିଛନ୍ତି? କେଡ଼େ ବଡ଼ ଦୁର୍ଲଭ କଥା ପଦେ କହିଦେଲେ ଦେବତା ମାନେ। କ'ଣ କହିଲେ? କହିଲେ ସ୍ୱର୍ଗାପବର୍ଗ ନୋହେ ଦୂର ନିଷ୍କାମୀ ଜନ ଯେବାନର। ହେଲା, ପୂର୍ବରୁ ଗୋଟେ ବଢ଼ିଆ ଗୀତ ମୁଁ ଗାଇଥିଲି ମାୟା ବାବାଙ୍କର, ନ ଖୋଜେ ସେ ପାଏ, ଯେ ନ ଖୋଜଇ ସେ ପାଏ। ରାସ୍ତା ଉପରେ ଠିଆ ହବ, ସବୁ ଲୋକ ଆଉଛନ୍ତି, ଏ ବାବୁ ଆସ ମତେ ଟିକେ ମୁଣ୍ଡିଆ ମାଇଲ, ଠିଆ ହବ। ଏଟା ପାଗଳ ନା କ'ଣ? କ'ଣ ଡାକିକିରି ସକାଳୁ ଉଠି ବୋଉ ଟିକେ ଆସିଲୁ ମତେ ମୁଣ୍ଡିଆ ମାରିବୁ, ସବୁ ଲୋକଙ୍କୁ ଡାକିବ, ମତେ ମୁଣ୍ଡିଆ ମାର, ମତେ ମୁଣ୍ଡିଆ ମାର, ମୁଁ ପରା ଠାକୁର ଭଳିଆ ଲୋକ, ମତେ ମୁଣ୍ଡିଆ ମାର। ଲୋକ ମୁଣ୍ଡିଆ ମାରିବେ ହସି ହସିକା, ଏଟା ପାଗଳ ନା କ'ଣ, ଯାହାକୁ ଦେଖୁ ତାକୁ କହୁଛି ମୁଣ୍ଡିଆ ମାର। ଯିଏ ମୁଣ୍ଡିଆ ମାରିବା ପାଇବା ଲୋକ ସିଏ କି ବି ମୁଣ୍ଡିଆ ମାରିବା ପାଇଁ କାହାକୁ ଡାକିବନି। ଯେଉଁଗୁଡ଼ାକ ମୁଣ୍ଡିଆ ମରା ଖିଆ ଲୋକ ନୁହଁ, ସେ ଜବରଦସ୍ତ ଲୋକ ଟିକେ ମୁଣ୍ଡିଆ ମାରିଲେ ମାର ମାର। ଆରେ ତମେ କ'ଣ ତାକୁ କହୁଛ ମୁଣ୍ଡିଆ ମାର? ସେ ତ ଆପେ ଆପେ ମୁଣ୍ଡିଆ କାହାକୁ ମରାଯାଏ? ଯିଏ ମୁଣ୍ଡିଆ ମାରିବା ଖାଇବାର ଯୋଗ୍ୟତା ଥିବ। ମୁଣ୍ଡିଆ ଅର୍ଥ କ'ଣ? ମୁଣ୍ଡଟା ଟିକେ ତଳକୁ ନଇଁଯାଏ, କାହା ପାଖରେ ନଇଁବ?
ଆରେ ଗୁଣବାନ ମହାପୁରୁଷ ସାଧୁ ସନ୍ଥଙ୍କ ବ୍ରାହ୍ମଣଙ୍କ ପିତା ମାତାଙ୍କ ପାଦରେ ନଇବ କାହିଁକି ନାଇଁ ଯାଏ ନା ସେମାନଙ୍କ ଗୁଣ ସଦ୍ଗୁଣ ସଚ୍ଚରିତ୍ର ନିକଟରେ ମୁଣ୍ଡ ଆପେ ଆପେ ନଇଁଯାଏ। ଆଉ କିଛି ନଦିଅ ଫଣ୍ଟିଆ ଫମ୍ପା ମାଠିଆ ସକାଳୁ ଉଠିକିରି ବିତଣ୍ଡା କଥା କହୁଥିବ, ଆସିଲେ ମଧ୍ୟ ମୁଣ୍ଡିଆ ମାରିବ, ମୁଣ୍ଡିଆ ନା କୋଉଠି ପଡ଼ିଛି ଛାଞ୍ଚୁଣି ଦବ ଦୁଇ ପାରେ ନେବେ। ଭଗବାନ କହୁଛନ୍ତି ସେଇ କଥା, କହିଲେ ଯେ ନିଷ୍କାମୀ ଭକ୍ତ। କ'ଣ କହିଲେ? କହିଲେ ନିଷ୍କାମୀ ଜନ ଯେବା ନର, ଯୋଉମାନେ କାମନା ନ ରଖି ମୋ ପୂଜା କରନ୍ତି, ସ୍ୱର୍ଗାପବର୍ଗ ନୁହେଁ ଦୂର, ସ୍ୱର୍ଗ ତାଙ୍କ ପାଦ ତଳରେ ଆସିକିରି ପଡ଼େ। ଏଇ କଥାଟା ଆପଣଙ୍କୁ ଯେତେବେଳେ କହିବି ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ। କହେ କାହିଁ ତ ଆମେ ତ ସବୁଦିନ ଭଗବାନଙ୍କ ନିକଟକୁ ଆସୁଛୁ, କାହିଁ ସ୍ୱର୍ଗ ଆମ ନିକଟକୁ ଆସୁନି? ତମ ନିକଟରେ ସ୍ୱର୍ଗ ଅଛି। କୋଉ ସ୍ୱର୍ଗ ଅଛି? 5 ପ୍ରକାର ଖାଇବା ଥିବା ଲୋକଙ୍କୁ ଚାଲ ଦେଖେଇଦେବି, 24 ଘଣ୍ଟା କାନ୍ଦୁଛନ୍ତି, ଆମ କିଛି ଖାଇନୁ। କୋରଡ଼ କୋରଡ଼ ଟଙ୍କା ରଖିଥିବା ଲୋକ ସକାଳୁ କିଏ ନେଇଗଲା, ନାଇଁ ମଉସା କିଏ ନେଇଯାଉଛି, କାହିଁ ଏତେ ଗୁଡ଼ା ଥିଲା କିଏ ନେଇଗଲା, ନେଇଯାଉଛନ୍ତି, କାନ୍ଦୁଛନ୍ତି। ସ୍ୱର୍ଗ କ'ଣ? ଆରେ ତମର କିଛି ନାହିଁ, ଆନନ୍ଦ ଅଛି ତମ ପାଖରେ, ଶାନ୍ତି ଅଛି ଏବଂ ତମ ପ୍ରଭୁ ତମ ପାଖରେ ଅଛି। ଯୋଉଠି କୋଟିଏ ଟଙ୍କା ଖର୍ଚ୍ଚ ହେଇକିରି ଡାକ୍ତର କାଟିକି ଫାଡ଼ିକିରି ବାହାରି କରୁଛି, ତମର କିଛି ନାହିଁ, ଦୁବ ଘାସ ତୁଳସୀ ପାଇ ଭଲ ହେଇଯାଉ। ଶାନ୍ତିରେ ଅଛରେ ଭାଇ, ଶାନ୍ତିରେ ଅଛ। ଯାହାକି ସେମାନେ ଶାନ୍ତି ଖୋଜିବା ପାଇଁ ସେମାନେ ଜିନିଷର ସାହାରା ନେଉଛନ୍ତି। ଏସି ପାଦରେ ଗୋଟେ ମିଶିନି, ଗୋଡ଼ରେ ଗୋଟେ ମିଶିନି, କ'ଣ ନା ଶାନ୍ତି ପାଇବା ପାଇଁ, ସୁଖ ପାଇବା ପାଇଁ। ଆରେ ଆମେ ତ ଆଳତି ବଜେଇ ଏମିତି ଘଣ୍ଟ ଫଣ୍ଟ କରି ତାଳି ମାରି ଏମିତି ଏମିତି ହେଲା ବେଳକୁ ଆମର ତ ହେଇଗଲା, ଆମେ କାହିଁକି ମିଶିନି ଲଗେଇ ଏମିତି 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 ହବୁ? ଶାନ୍ତି ଖୋଜିବା ପାଇଁ ସେମାନେ ବସ୍ତୁକୁ ଖୋଜୁଛନ୍ତି, ଆମେ ଶାନ୍ତି ବାଣ୍ଟୁଛୁ, ଆମ ପାଖରେ ଶାନ୍ତି ଭରପୁର। ବଇ ବ୍ରହ୍ମ ବେଦରେ କୁହାଯାଏ ଆନନ୍ଦ ବଇ ବ୍ରହ୍ମ, ବ୍ରହ୍ମ ହିଁ ଆନନ୍ଦ, ଆଉ କିଛି ନୁହେଁ। ଯଦି ଆନନ୍ଦରେ ରହିପାରୁଛ ତାହେଲେ ଦୁନିଆରେ କୌଣସି ବସ୍ତୁର ଆବଶ୍ୟକତା ନାହିଁ। ହେଲା, ଭଗବାନ କହୁଛନ୍ତି ସେଇ କଥା, ଦେବତାମାନେ ସେଇ କଥା କହିଲେ, ଯିଏ ନିଷ୍କାମୀ ଭକ୍ତ ତାକୁ କ'ଣ ମିଳେ ନା ଏକାନ୍ତ ଭକ୍ତି ମିଳେ। ଏକାନ୍ତ ଭକ୍ତି, ଏକାନ୍ତ ଭକ୍ତି କ'ଣ? ଏକାନ୍ତ ଭକ୍ତି କ'ଣ ନା ଯହିଁ ବସନ୍ତି ଭକ୍ତ ନର ସ୍ୱର୍ଗାଦି ଭୋଗ କିବା ତାର, କୃଷ୍ଣ ଚରିତ ନିତ୍ୟ ଭାବି ରୋମ ପୁଲକେ ଅଶ୍ରୁ ବୁଝି ବୋଲାନ୍ତେ କବା। ହେଲେ ଭଗବାନଙ୍କ କଥା କହିଲା ବେଳେ ଯାହା ରୋମ ଖାଡ଼ା ହେଇଯାଉଥିବ, ଯାହା ଆଖିରୁ ଧାର ଧାର ଆପେ ଆପେ ବନ୍ଧ ବାଡ଼ ମାନି ଲୁହ ଗଡ଼ି ପଡୁଥିବ, ଯିଏ ମଝିରେ ମଝିରେ ହୁଙ୍କାର କରି ହରି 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 ହଉଥିବ, ହୁଙ୍କାର କରୁଥିବ, ହୁଙ୍କାର ହରେ କୃଷ୍ଣ ହରି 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 ହଉଥିବ, ତାଠାରୁ ଭାଗ୍ୟବାନ ଜୀବ ଆଉ ଜଗତରେ ନାହିଁ। ସେ ହେଉଛି ଭାଗ୍ୟବାନ ଜୀବ। ଭାଗ୍ୟବାନ ଜୀବ କେମିତି ନା ଗୋଟେ ପ୍ରସଙ୍ଗ ଅଛି। କିପରି ସେ ପ୍ରସଙ୍ଗ ଲେଖିଛନ୍ତି କିଏ ନା ସୁରଦାସ ମହାରାଜ। ସୁରଦାସ କିଏ? ଯେ ପୂର୍ବ କାଳରେ ବିଲ୍ୱ ମଙ୍ଗଳ ଥିଲେ, ଆଖିକି ଫୁଟେଇ ଦେଇଥିଲେ ଅନ୍ଧଭକ୍ତ ସୁରଦାସ। କାହିଁକି ଆଖିକି ଫୁଟେଇ ଦେଲେ? କହିଲେ କଳୁଷିତ ବସ୍ତୁ ଆଉ ଆଖିରେ ନ ଦେଖି, ଆଖିଟା ଅଛି ବୋଲି ସିନା ସୁନ୍ଦରିଆ ଲୋକଙ୍କୁ ସବୁ ଖୋଜି ବୁଲୁଛି, ଆଖି ଫୁଟିଗଲା ପରେ ପରମ ସୁନ୍ଦରଙ୍କୁ ଅନ୍ତରରୁ ଅନୁଭବ କରି ସେ କ'ଣ କହିଲେ? କହିଲେ ଉଦ୍ଧଉ ଉଦ୍ଧଉ ମନ ମାନେ କି ବାତ, ଉଦ୍ଧଉ ମନ ମାନେ କି ବାତ, ଉଦ୍ଧଉ ମନ ମାନେ କି ବାତ, ଉଦ୍ଧଉ ମନ ମାନେ କି। ରାଧାରାଣୀ ଆଉ ଗୋପୀମାନେ ଉଦ୍ଧବକୁ କହୁଛନ୍ତି, ଆରେ ଉଦ୍ଧବ ଶୁଣୁରେ, ଏକାନ୍ତ ଭକ୍ତି କ'ଣ, ପ୍ରଭୁ ପ୍ରେମ କ'ଣ, ଟିକେ ଆମଠାରୁ ଶୁଣି ଦେଇ ଯା। ଆରେ ନଶ୍ୱର ଜଗତର ପ୍ରେମକୁ ଶୁଣେ। କ'ଣ କହିଲେ? ଉଦ୍ଧଉ ମନ ମାନେ କି ବାତ, ଉଦ୍ଧଉ ମନ ମାନେ, ଉଦ୍ଧଉ ମନ ମାନେ କି, ଉଦ୍ଧଉ ମନ ମାନେ ଦାଖ ଚୋହାରା ଛାଡ଼ି ଫଳ ଦାଖ ଛହରା ଛାଡ଼ି ଅମୃତ ଫଳ ବିଷକାରୀ ବିଷ ଖାତ, ଉଦ୍ଧଉ ମନ ମାନେ କି ବାତ, ଉଦ୍ଧଉ ମନ ମାନେ କି। ଉଦ୍ଧବ କହୁଛି, ଏ ଗୋପୀମାନେ, ଏ ଚାଣ୍ଡାଳିଆ କୃଷ୍ଣଟାକୁ ଭଜନ କରନି। କାହିଁକି? କହିଲା, ତମକୁ ଛାଡ଼ି ଦେଇ ପଳେଇଗଲା, ତମ କଥା ଭୁଲିଗଲା, ତମକୁ କୁଆଡ଼େ ଫୋପାଡ଼ି ଦେଇ ତମେ କ'ଣ ଅବସ୍ଥା ଭୋଗିଲଣି, ପଡ଼ି ପଡ଼ି ତମ ଅବସ୍ଥା ନ ଖାଇ ନ ପିଇ ମଲା ଭଳିଆ ହେଇଗଲେଣି। ଉଦ୍ଧବ କହୁଛନ୍ତି, ସାବଧାନ, ଆରେ ଉଦ୍ଧବ ଶୁଣୁ, ଯେତେ ଦୁଃଖ ଦେଲେ ବି ପରମାତ୍ମା ପର ନୁହନ୍ତି ରେ ଚଣ୍ଡାଳ। କହିଲେ, କିପରି ଉଦାହରଣ ଦେଲେ? କହିଲେ, ଶୁଣୁ, ବିଷକାରୀ ପୋକକୁ ଦେଖିଛୁ? କହିଲା, ହଁ, ବିଷଖିଆ ପୋକକୁ ଦେଖିଛି। କହିଲା, ତାକୁ ଯଦି ଅଙ୍ଗୁରୁ ଖଜୁରୀ କୋଳି ସବୁ ନେଇ ନବ, ସେ ଖାଇବନି। ତାକୁ ଦୁଇଟା ବିଷ ଫଳ ଭଲ ଲାଗେ, ଯାଇକିରି ବିଷ ଫଳ ଦେହରେ ସେ ଲାଗିକିରି ରହେ। ସେଭଳିଆ ଆମ ମନ ଏତେ କୃଷ୍ଣ ରସରେ ରସାୟନିତ ହେଇଯାଇଛି ଉଦ୍ଧବ, ଇଏ ଭୌତିକ ଜଗତର ଦୁଃଖ ଆମକୁ ଜମାରୁ କାଟୁନି। ଅଜଗର ସାପ ଭଳିଆ ଆମେ ପଡ଼ିଛୁ, ନିଆଁ ଲାଗିଗଲେ ବି ଆମର କିଛି ଯାଏ ଆସେ ନାହିଁ ରେ। କୃଷ୍ଣ ଭକ୍ତ ହଉଛୁ ଆମେ ସେଇଆ, ଦୁନିଆର ସବୁ ଦୁଃଖ ଯନ୍ତ୍ରଣା ଆମକୁ ଯନ୍ତ୍ରଣା ଭଳିଆ ଲାଗେ। ଯେମିତି ବିଷଖିଆ ପୋକକୁ ବିଷ ଭଲ ଲାଗେ, ଆମକୁ କୃଷ୍ଣ ପ୍ରେମଟା ସେଇଭଳିଆ ଭଲ ଲାଗେ। କ'ଣ କହିଲେ? କହିଲେ, ଯୋ ଚକର କୋ ଦେଇ କପୁର କୋ, ଦେଇ କପୁର କୋ ତଜି ଅଙ୍ଗାର ଘାତ, ଓ ତଜି ଅଙ୍ଗାର ଘାତ, ଉଦ୍ଧଉ ମନ ମାନେ କି ବାତ, ଉଦ୍ଧଉ ମନ ମାନେ କି ବାତ। ଇଏ ମନକୁ ତୁ ଯେତେ ବୁଝେଇଲେ କ'ଣ ହବ ରେ ଉଦ୍ଧବ? କୃଷ୍ଣ ଭୁଲିବାର ବସ୍ତୁ ନୁହନ୍ତି। କହିଲେ, ଯେମିତି ଚକୋର ପକ୍ଷୀ କି କ'ଣ ଦେଲେ? କପୁର ଦେଲେ, ସେ କପୁରକୁ ଖାଇବନି, ସେ ଅଙ୍ଗାର ଖୋଜିକିରି ଖାଏ। ଆମକୁ ଦୁନିଆର ଯେତେ ସୁଖ ମିଳିଲେ ବି, ଯେତେ ସମ୍ମାନ, ଯେତେ ମର୍ଯ୍ୟାଦା, ଯେତେ ଭଲ ପାଇବା ମିଳିଲେ ବି ଆମେ ଭୁଲିବାର ମଣିଷ ନଉ ଏ ଗୋପୀମାନେ। କୃଷ୍ଣ ଯଦି ଆମକୁ ପାଦରେ ଗୋଇଠା ମାରି ଦେଇଯାଏ, ପାଦରେ ଆଡ଼େଇ ଦେଇକିରି ଯାଏ, ତାହେଲେ ତା ପାଦ ବାଜି ଆମେ ପବିତ୍ର ହେଇଯିବୁ। ଉଦ୍ଧବ, କପୁରକୁ ଛାଡ଼ିକିରି ଯେପରି ଚକୋର ପକ୍ଷୀ ଅଙ୍ଗାର ଖୋଜି ଖାଏ, ଆମେ ଦୁନିଆର ସବୁ ସୁଖକୁ ଗୋଡ଼ରେ ଏଡ଼େଇ କୃଷ୍ଣ ପ୍ରେମରେ ବାଇଆ ହେଇଯାଇଛି ଉଦ୍ଧବ। ଆଉ କ'ଣ କହିଲେ? ନା ଧୂପ କରତ ଘର କୋରୋ କାମେ, ନା ଧୂପ କରତ ଘର କୋରୋ କାମେ, ବଙ୍ଗନ କମଲ କେ ପାତ, ଉଦ୍ଧବ ମନ ମାନେ କି ବାତ, ଉଦ୍ଧବ ମନ। ମଧୁପ କରତ ଘର କୋରେ କାମ୍ପେ, ମଧୁପ କରତ ଘର କୋରେ କାମ୍ପେ, ବନ୍ଧନ କମଲ କେ ପାତ, ଏ ଉଦ୍ଧବ ମନ ମାନେ କି ବାତ, ଉଦ୍ଧବ ମନ ମାନେ କି। କହିଲେ, ଉଦ୍ଧବ ବୁଝେଇଲେ କ'ଣ ହବରେ? ଭଁର ଦେଖିଛୁ ଉଦ୍ଧବ? କହିଲା, ହଁ। କହିଲା, ଯୋଉ ଭଁର କାଠକୁ ଫୋଡ଼ି, କୋରିଆ କାଠକୁ ଫୋଡ଼ିକିରି ଫୋଡ଼ କରିକିରି କଣା କରି ଘର କରି ରହୁଛି, ସେଇ ଭଁର ଏତେ ପଦ୍ମ ଫୁଲକୁ ଭଲ ପାଉଛି ଯେ ପଦ୍ମ ଫୁଲରେ ବସିଛି, ସନ୍ଧ୍ୟା ହେଇଗଲାଣି, ପଦ୍ମ ପାଖୁଡ଼ା ସବୁ କ'ଣ କରିଛି? ବୁଜି ହେଇଯାଇଛି। ସିଏ ଭଁର ଚାହିଁଲେ କ'ଣ ସେ ପାଖୁଡ଼ାକୁ ଖୋଳିକିରି ଆସିପାରିବନି? ଚାହିଁଲେ ଆସିବ।
ଯିଏ କାଠକୁ ଖୋଳିକିରି ଘର କରିଦେଲାଣି, ଏଡ଼େ ବଡ଼ ମୋଟା ମୋଟା କାଠକୁ ଖୋଳି ଏପଟୁ ସେପଟୁ ଫୋଡ଼ କରିଦେଉଛି, ସିଏ କିନ୍ତୁ ସିଏ କୋମଳ ପଦ୍ମ ପୁଷ୍ପର ପାଖୁଡ଼ାକୁ ଫୋଡ଼ିବନି। କାହିଁକି? ତାର ପ୍ରାଣର ଧନ ସିଏ, ପ୍ରାଣର ବନ୍ଧୁ ସିଏ, ତାକୁ ସିଏ ଭଲ ପାଉଛି, ତା ଆତ୍ମା ପ୍ରାଣ ସବୁ ତାକୁ ସମର୍ପିତ କରିଦେଇଛି। ହୁଏତ ସେଇ ନିବୁଜ ଭିତରେ ରହି ସେ ମରିଯାଇପାରେ, କିନ୍ତୁ କେବେ ତାକୁ ଫୋଡ଼ି ପଦାକୁ ବାହାରି ଆସିବ। ତୁ ଆମକୁ ଯେତେ ବୁଝେଇଲେ ବି ଉଦ୍ଧବ, ଆମେ କୃଷ୍ଣ କଥା ଭୁଲି ପାରିବୁ ନା। ଇଏ ହେଉଛି ଏକାନ୍ତ ଭକ୍ତି। ମାନବ ଯେତେ ଜଗତରେ ଯାହା ଭୋଗୁ, ଯାହା କରୁ, କିନ୍ତୁ ଭଗବାନଙ୍କୁ ଛାଡ଼ି ପାରିବନି ଭକ୍ତ। ତା ଜୀବନର ବନ୍ଧୁ ହେଉଛି ସିଏ। ଆଉ କ'ଣ ଉଦାହରଣ ଦେଲେ? କହିଲେ, ଯେଉଁ ପତଙ୍ଗ ହିତ ଜନ ଆପନ, ଯୋ ପତଙ୍ଗ ହିତ ଜନ ଆପନ, ଦୀପକ ସୋଲ ପଟାତ, ଦୀପକ ସୋଲ ତାତ, ଉଦ୍ଧବ ମନ ମାନେ କି ବାତ, ଉଦ୍ଧବ ମନ ମାନେ କି। ଜାଣିଛି ପୋକ ନିଆଁରେ ପଡ଼ିଲେ ମରିବ, ନିଶ୍ଚିନ୍ତ ମରିବ, ଜରୁର ମରିବ, କିନ୍ତୁ ତାର ନିଆଁର ଆକର୍ଷଣକୁ ଭୁଲି ପାରୁନି। ଯାଉଛି, ଆଲିଙ୍ଗନ କରୁଛି ଶେଷ ଥର ପାଇଁ ଜୀବନରେ। ଜାଣିଛି ଆଉ ଆଲିଙ୍ଗନ କଲା ପରେ ମୁଁ ବଞ୍ଚିବିନି, ଜାଣିକିରି ଆଲିଙ୍ଗନ କରୁଛି। ଭକ୍ତ ସେଇଭଳି ଜାଣିଛି ମୁଁ ଯୋଉଦିନ ପ୍ରଭୁଙ୍କର ହେଇଯିବି, ଦୁନିଆଟା ସେଇଦିନ ମୋ ଠାରୁ ଦୂରେଇ ଯିବ। ସମସ୍ତେ ମୋତେ ଘୃଣା ଚକ୍ଷୁରେ ଦେଖିପାରନ୍ତି। ଯଦି ସମସ୍ତଙ୍କ ମନ ବୁଝି କଥା ନ କହିବି, କାମ ନ କରିବି, ମୋ ମନ ଯଦି କୃଷ୍ଣଠାରେ ନିବେଶ ହେଇଯିବ, ତାହେଲେ ମୁଁ ଜାଣିଛି ଦୁନିଆରେ କୋଉ ଲୋକ ମୋତେ ଭଲ ପାଇବେ ନାହିଁ। ତଥାପି ଭକ୍ତ ଜାଣିକିରି ସେ କୃଷ୍ଣକୁ ଛାଡ଼ୁ କହୁଛି, ହେ ପ୍ରଭୁ, ଦୁନିଆ ମୋ ଠାରୁ ଯେତେ ଦୂରକୁ ଚାଲି ଯାଉଛି ଚାଲିଯାଉ, କିନ୍ତୁ ମୁଁ ଜାଣିଛି ପ୍ରଭୁ ଆପଣଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। କହିଲେ ହରି ହରି ବୋଲ। ସୁରଦାସ ଯାକୋ ମନ ଯାସୋ, ସୁରଦାସ ଯାକୋ ମନ ଯାସୋ, ତାକ ସୋଇ ସୁହାତ, ତାକ ସୋଇ ଅମେ ନର ରାଚି ଲଖି, ମୁଖ ସୋ ଲକ୍ଷ ସୋ ଜାନ। ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ଜୟ। ସୁରଦାସ କହିଲେ ଯାହାର ମନ ଯାହା ପାଖରେ ଅଛି, ସିଏ ଯେତେ ଦୂରରେ ଥିଲେ ବି ନିକଟରେ ଥିଲା ଭଳି ଜଣା ପଡ଼େ। ଯାହାର ମନ ଯାହା ପ୍ରତି ବିତୃଷ୍ଣା ହେଇଯାଇଛି, ସେ ଯେତେ ପାଖରେ ଥିଲେ ବି ଦୂରରେ ଥିଲା ଭଳି ଜଣାପଡ଼େ। ସବୁ ପତି ପୁତ୍ର ସୁଖ ସମୃଦ୍ଧି ଆମ ପାଖରେ ଅଛି, କିନ୍ତୁ ମନ ଆମର ତା ପ୍ରତି ନାହିଁ ବୋଲି ଆମଠାରୁ ଦୂର ବୋଲି ଜଣାପଡ଼ୁଛି। କିନ୍ତୁ କୃଷ୍ଣ ଆମଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି, କିନ୍ତୁ କୃଷ୍ଣଠାରେ ଆମ ମନ ଅଛି ବୋଲି କୃଷ୍ଣ ଆମ ପାଖରେ ଅଛନ୍ତି ବୋଲି ଲାଗୁଛନ୍ତି। ସୁରଦାସ ଏଇ କଥା କହିଲେ। ହେଲା, କେତେ ବଢ଼ିଆ କଥା କହିଲେ। ନିଷ୍କାମ ଭକ୍ତି, ଏକାନ୍ତ ଭକ୍ତି, ଦେବତାମାନେ ଏ ଭକ୍ତିର ପ୍ରଶଂସା କରୁଛନ୍ତି। ଧନ୍ୟ ଅର୍ଚି ଦେବୀ, ତମ ନାରୀ ଜନ୍ମକୁ ତମେ ସାର୍ଥକ କରିଦେଲ। ଧନ୍ୟ ପୃଥୁ ମହାରାଜ, ତମ ପୁରୁଷ ଧର୍ମକୁ ତମେ ସାର୍ଥକ କରିଦେଲ। ଏବଂ ଦେବତାମାନେ ପ୍ରଶଂସା କରି କହୁଛନ୍ତି, ଏଇଭଳି ନାରୀ ପୁରୁଷ ଯଦି ଜଗତରେ ଜନ୍ମ ହୁଅନ୍ତି, ତାହେଲେ ଧର୍ମ ସବୁବେଳେ ସୁରକ୍ଷିତ ରହେ, ବିବର୍ଦ୍ଧମାନ ହୁଏ। ସ୍ୱାମୀ ଯୋଉ ବାଟ ଦେଇ ଅନୁସରଣ କଲା, ପତ୍ନୀ ସେଇ ବାଟ ଦେଇ ଅନୁସରଣ କଲା। ସ୍ୱାମୀ ଯେତେବେଳେ ଭଗବାନଙ୍କ ପଥ ଅନୁସରଣ କଲା, ବିନା ନିଷ୍କପଟ ଭାବରେ ପତ୍ନୀ ଅର୍ଚି ଦେବୀ ପୃଥୁଙ୍କ ପଦାନୁସରଣ କଲେ। ଯୋଉ ଯୋଉ ଧର୍ମ ପୃଥୁ ଆଚରଣ କଲେ, ପତ୍ନୀ ହେଇକିରି ତାକୁ ସେଇ ଧର୍ମରେ ସାହାଯ୍ୟ କଲେ। ଫଳରେ କ'ଣ ହେଲା? ଦୁଇ ଜଣ ଲକ୍ଷ୍ମୀ ନାରାୟଣ ରୂପ ଧରି ଲକ୍ଷ୍ମୀ ନାରାୟଣଙ୍କ ଦିବ୍ୟ ଧାମକୁ ଚାଲିଗଲେ। ଆଜି ଏତେ ଦିନ ହେଲା ଚାଲିଥିବା ପୃଥୁ ଚରିତ୍ରର ସମାପନ ହେଲା। ଭଗବାନ କହୁଛନ୍ତି, ଏଇ ଯୋଉ ପୃଥୁ ଚରିତ୍ରକୁ ଯୋଉମାନେ ମାନେ ମନ ଧ୍ୟାନ ଦେଇ ଶ୍ରବଣ କରନ୍ତି, ସେମାନେ ମୋକ୍ଷ ଲାଭ କରନ୍ତି, ହରିପଦ ଲାଭ କରନ୍ତି, ସେମାନଙ୍କର ଦୁର୍ଗତି ଖଣ୍ଡନ ହେଇଯାଏ। ବୋଲାନ୍ଦେ କବାର। ରାଧେ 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 ଶ୍ରୀ ରାଧେ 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 ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ବୋଲୋ ଜୟ ରାଧେ ଶ୍ରୀ ରାଧେ ବୋଲୋ ବୋଲ ଜୟ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ଶ୍ରୀ। ବୋଲାନ୍ଦେ କବାର ହରି ହରି ବୋଲ। ଶ୍ରୀତକମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ। ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ବ୍ରଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि हरि।